Hello friends, welcome back to our channel. My name is Lopamudra and you are watching Odia English Connection. ଆଜି ମୁଁ ଆପଣମାନଙ୍କ ପାଇଁ ସବୁଦିନ ପରି ସେଣ୍ଟେନ୍ସେସ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବା ପାଇଁ ରଖିନି। ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଅଛି, ଆପଣମାନେ ଶିଖିବେ, ତା ସହିତ ମୁଁ ଶିଖିବି। ଆସନ୍ତୁ ତାକୁ ଡିସ୍କସନ୍ କରିବା, ଦେଖିବା ସେଥିରେ କ'ଣ ରହିଛି। ତ ଆଜି ଫ୍ରେଣ୍ଡସ୍, ଆମେମାନେ ଡିସ୍କସନ୍ କରିବା ବି ଭର୍ବସ୍। ବି ଭର୍ବସ୍। ତ ଏଇ ବି ଭର୍ବ କ'ଣ ଆଣ୍ଡ ସେଗୁଡ଼ିକୁ ଏକ୍ଜାମ୍ପଲ୍ ନେଇକି ଦେଖିବା ଆଣ୍ଡ ତାର ୟୁଜ୍ ଆମର ପାଷ୍ଟ ଟେନ୍ସରେ, ଫ୍ୟୁଚର ପ୍ରେଜେଣ୍ଟ ଟେନ୍ସରେ ଆଣ୍ଡ ଫ୍ୟୁଚର ଟାଇମ୍ରେ କେମିତି ତାକୁ ୟୁଜ୍ କରାଯିବ, ସେସବୁ ବିଷୟରେ ଟିକେ ଦୃଷ୍ଟି ପକାଇବା। ଆସନ୍ତୁ ଷ୍ଟାର୍ଟ କରିବା। ବି ଭର୍ବସ୍ ଗୁଡ଼ିକ ହେଉଛି ଆମର am, is, are, was, were, being, been. ତ ପୁଣି ଥରେ କହିଦେଉଛି, ବି ଭର୍ବ ଗୁଡ଼ିକ ଆମର କ'ଣ? Am, is, are, was, were, being, been. ତ ଏଗୁଡ଼ିକୁ ଆମେ ପ୍ରେଜେଣ୍ଟ ଟେନ୍ସରେ ଆଣ୍ଡ ପାଷ୍ଟ ଟେନ୍ସରେ ଆଣ୍ଡ ଫ୍ୟୁଚର ଟାଇମ୍ରେ କେମିତି ୟୁଜ୍ କରିଥାନ୍ତି and first person, second person, third person କ୍ଷେତ୍ରରେ ଏହାର ବ୍ୟବହାର କେମିତି ହେଇଥାଏ, ତ ଆସନ୍ତୁ ଆମେ ଦେଖିବା, ତାକୁ ଡିସ୍କସନ୍ କରିବା। ତ ଆମର ଫାର୍ଷ୍ଟ ପର୍ସନ କହିଲେ କାହାକୁ ବୁଝୁଛନ୍ତି? I and we, I and we. Second person you and ଯଦି ସିଙ୍ଗୁଲାର କ୍ଷେତ୍ର ନେବା ତୁମେ, you, ତୁମେ ମାନେ you plural କ୍ଷେତ୍ରରେ। ଥାର୍ଡ ପର୍ସନ କହିଲେ ଆମର ହି ଆସିବ, ସି ଆସିବ, ଇଟ୍ ଆସିବ ସିଙ୍ଗୁଲାରରେ, ହି, ସି, ଇଟ୍, ଆଣ୍ଡ ପ୍ଲୁରାଲରେ ଯଦି ଦେଖିବା they, these, those, they, these, those. Sentence ଯଦି ପ୍ରେଜେଣ୍ଟ ଟେନ୍ସର ହେଇଥାଏ, ତାହେଲେ ଆମେ ଫାର୍ଷ୍ଟ ପର୍ସନ କ୍ଷେତ୍ରରେ I and we କ୍ଷେତ୍ରରେ ଭର୍ବ ଆମର କ'ଣ ଲାଗିବ? କୋଉ ବି ଭର୍ବ ଲାଗିବ? ଆମ୍ ଲାଗିବ, ଆର୍ ଲାଗିବ। I am going, we are going. Okay, am ଲାଗିବ, ଆର୍ ଲାଗିବ। ଯଦି ପାଷ୍ଟ ଟାଇମ୍, ପାଷ୍ଟ ଟେନ୍ସ କ୍ଷେତ୍ରରେ ହେଇଥାଏ, ତାହେଲେ ସେ ଜାଗାରେ କ'ଣ ଲାଗିବ? ଆମ୍ ଆର୍ ଜାଗାରେ କ'ଣ ଲାଗିବ? ୱାଜ୍ ଲାଗିବ, ୱେୟାର ଲାଗିବ, ୱାଜ୍, ୱେୟାର। ଯଦି ସେଇଟା ଫ୍ୟୁଚର ଟାଇମକୁ ପଳେଇଯିବ, ତାହେଲେ ସେ ଜାଗାରେ shall be, I shall be, we shall be. ବୁଝିହେଲା? ତ ଏଇ ହେଉଛି ଏଇ ଯୋଉ ବି ଭର୍ବ ଗୁଡ଼ିକ ଆମର କେମିତି present tense, past tense and future ଟାଇମରେ ୟୁଜ୍ ହେଉଛି ଫାର୍ଷ୍ଟ ପର୍ସନ କ୍ଷେତ୍ରରେ। ତିନୋଟି ଏକ୍ଜାମ୍ପଲ ନେଇ ଦେଖିବା present tense, past tense and future ଟାଇମ୍ର। ତ ପ୍ରେଜେଣ୍ଟ ଟେନ୍ସରେ ଯଦି ଆମେ ଦେଖିବା, for example, I am a teacher, I am a teacher. Past ଟେନ୍ସରେ I was a teacher, I was a teacher. ମୁଁ ଜଣେ ଟିଚର, ଶିକ୍ଷକ ଥିଲି। I was a teacher. Future ଟାଇମ୍ରେ ଯଦି ଦେଖିବା, I shall be a teacher. ମୁଁ ଜଣେ ଶିକ୍ଷକ ହେବି। I shall be a teacher. ସେମିତି ୱିର ଏକ୍ଜାମ୍ପଲ ଯଦି ନେଇକି ଦେଖିବା, we are teachers, we are teachers. Present time, present ଟେନ୍ସର। Past ଟେନ୍ସର ଯଦି ଦେଖିବା, we were teachers, we were teachers. And future ଟାଇମ୍ରେ ଯଦି ଦେଖିବା, we shall be teachers, we shall be teachers. ତ ଇଏ ଥିଲା ଆମର ଫାର୍ଷ୍ଟ ପର୍ସନ କ୍ଷେତ୍ରରେ ବି ଭର୍ବର କେମିତି ୟୁଜ୍ ହେଉଛି। ତ ଆସନ୍ତୁ ଏବେ ଦେଖିବା ସେକେଣ୍ଡ ପର୍ସନ କ୍ଷେତ୍ରରେ ବି ଭର୍ବର କେମିତି ୟୁଜ୍ ହେଉଛି। ସେକେଣ୍ଡ ପର୍ସନ କ'ଣ ରହିଲା ଆମର? You singular and ପ୍ଲୁରାଲରେ you. ତ ଏଠି ପ୍ରେଜେଣ୍ଟ ଟେନ୍ସରେ ଆମର you ପାଖରେ କ'ଣ ଲାଗିବ? ଆର୍ ଲାଗିବ ଆଣ୍ଡ ପ୍ଲୁରାଲ କ୍ଷେତ୍ରରେ ମଧ୍ୟ you ପାଖରେ ଆର୍ ଲାଗିବ। ବୋଥ୍ କେସେସରେ ଆମର ଏଠି ଆର୍ ୟୁଜ୍ ହେବ। ଆର୍ ଭର୍ବ, ଯୋଉ ବି ଭର୍ବ ଆର୍ ଆମର ଏଠି ୟୁଜ୍ ହେବ। ଯଦି ପାଷ୍ଟ ଟେନ୍ସକୁ ପଳେଇବା, ତାହେଲେ ଏଠି ଆର୍ ଜାଗାରେ ୱେୟାର ୟୁଜ୍ ହେବ। ବୋଥ୍ କ୍ଷେତ୍ରରେ, ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ ବୋଥ୍ କ୍ଷେତ୍ରରେ ୱେୟାର ୟୁଜ୍ ହେବ। ଯଦି ଆମେ ଫ୍ୟୁଚର ଟାଇମକୁ ପଳେଇବା, ତାହେଲେ ଆର୍ ୱେୟାର ଆମର କନଭର୍ଟ ହେଇଯିବ will ବି କୁ। Will be, both କ୍ଷେତ୍ରରେ ଆମର will be use ହେବ। You present use ହେଉଥିଲା you are, future past you were and ଫ୍ୟୁଚରରେ you will be. Okay, ୟାର ଏକ୍ଜାମ୍ପଲ ନେଇ ଦେଖିବା। ପ୍ରେଜେଣ୍ଟ ଟେନ୍ସରେ you are a doctor, you are a doctor. ପାଷ୍ଟରେ you were a doctor, you were a doctor. ଫ୍ୟୁଚରରେ you will be doctor, you will be doctor. ଯଦି ଆମେ ପ୍ଲୁରାଲକୁ ଯିବା, your plural ଫର୍ମକୁ ଯିବା, ତାହେଲେ ଆମର ଏଇ ଯୋଉ ଡକ୍ଟର ଜାଗାରେ ଏସ୍ ଯୋଗ ହେବ। ସବୁ କ୍ଷେତ୍ରରେ ଆମର ଭର୍ବ ସମାନ ରହିବ, କିନ୍ତୁ ଡକ୍ଟର୍ସ ଲାଗିବ ଏଠି। ଯେମିତିକି you are doctors, You were doctors. You will be doctors. And ଯଦି ଆମେ ଥାର୍ଡ ପର୍ସନ କ୍ଷେତ୍ରକୁ ଯିବା, ଥାର୍ଡ ପର୍ସନ କୋଉମାନେ ରହିଲେ? He singular, third person singular number, he, she and it, and plural they, these, those. ଯଦି ଆମେ ସିଙ୍ଗୁଲାର କ୍ଷେତ୍ରକୁ ଯିବା, ପ୍ରେଜେଣ୍ଟ ଟେନ୍ସରେ ସିଙ୍ଗୁଲାର, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ କ'ଣ ଆମର ଲାଗିବ? ଭର୍ବ କ'ଣ ଲାଗିବ? ବି ଭର୍ବ is use ହବ। ଆଣ୍ଡ ପାଷ୍ଟ ଟେନ୍ସରେ ୱାଜ୍ ୟୁଜ୍ ହବ ଆଣ୍ଡ ଫ୍ୟୁଚର ଟାଇମରେ will be use ହବ। ଆଣ୍ଡ ଯଦି ଆମେ ଥାର୍ଡ ପର୍ସନ ପ୍ଲୁରାଲ ନମ୍ବରକୁ ଯିବା, ସେ ଜାଗାରେ ଆମର କ'ଣ ହବ? ପ୍ରେଜେଣ୍ଟ ଟେନ୍ସରେ ଆର୍ ୟୁଜ୍ ହବ, ପାଷ୍ଟ ଟେନ୍ସରେ ୱେୟାର ୟୁଜ୍ ହବ ଆଣ୍ଡ ଫ୍ୟୁଚର ଟାଇମରେ will be use ହବ। ଏକ୍ଜାମ୍ପଲ ନେଇକି ଦେଖିବା, ଯେମିତିକି ଆମର ସିଙ୍ଗୁଲାର ନମ୍ବରକୁ ଦେଖିବା, he is a dancer. He is a dancer. Past ଟେନ୍ସକୁ ଯଦି ଯିବା, he was a dancer. He was a dancer. ଯଦି ଆମେ ଫ୍ୟୁଚର ଟାଇମକୁ ଯିବା, he will be a dancer. He will be a dancer. ସେମିତି ଆମର ଥାର୍ଡ ପର୍ସନ ପ୍ଲୁରାଲ ନମ୍ବରକୁ ଯଦି ଯିବା, ଆମେ ଏହାର ପ୍ରେଜେଣ୍ଟ ଟେନ୍ସରେ ଆମେ କେମିତି ସେଣ୍ଟେନ୍ସ ମେକିଂ କରିବା? ଦେ ଆର୍ କହିଛି, ଆର୍ ଲାଗିବ ଦେ ପାଖରେ। They are doctors. ଏଠି ଏସ୍ ଲାଗିଲା, ଡକ୍ଟର ପାଖରେ ଏସ୍ ଲାଗିଲା, ପ୍ଲୁରାଲ ଫର୍ମ ହେଇଗଲା। They are doctors. And past ଟେନ୍ସରେ ଯଦି ଯିବା, they were doctors. ଏଠି ଡିଫରେନ୍ସ କ'ଣ ଆସିଲା? ଆର୍ ଜାଗାରେ ୱେୟାର ଲାଗିଲା। ଦେ ୱେୟାର, ଭର୍ବଟା ଆମର ଏଠି ଚେଞ୍ଜ ହେଲା। They were doctors. And ଆମେ ଯଦି ଫ୍ୟୁଚର ଟାଇମକୁ ଯିବା, they will be doctors. ସେମାନେ ଡକ୍ଟର ହେବେ। They will be doctors. Okay, ଏଠି ଭର୍ବ ଚେଞ୍ଜ ହେଲା, will be. Ware ଜାଗାରେ ଏଠି ପାଷ୍ଟରେ ୱେୟାର ଥିଲା, ଏଠି will be ଆସିଲା। They will be doctors. ସେମିତି ଆମର ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର୍ସ ଆମର ଯୋଉ these and those ମଧ୍ୟ ଆସୁଛି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ସେଇ ସମାନ ଭାବରେ ସେଣ୍ଟେନ୍ସ ମେକିଂ ହବ, ଯେମିତି ଆମେ ଦେ କ୍ଷେତ୍ରରେ କଲେ, like these are doctors. The ପାଷ୍ଟକୁ ଯଦି ଆମେ ଆସିବା, these were doctors, and future ଟାଇମକୁ ଯଦି ଆସିବା, these will be doctors. Okay, ତ ଇଏ ଥିଲା ଆମର be verbs am, is, are, was, were, being, been ର ୟୁଜ୍। ଏହାକୁ ଆମେ first person, second person, third person କ୍ଷେତ୍ରରେ ତିନୋଟି ଟେନ୍ସକୁ ନେଇକି କେମିତି କ'ଣ ସେଣ୍ଟେନ୍ସ ମେକିଂ କରିବା, ତାହା ଆମେ ଦେଖିଲେ। ତ I Hope ଆପଣମାନେ ଏହାକୁ ନିଶ୍ଚୟ ବୁଝିପାରିଥିବେ ଆଣ୍ଡ ଏହାକୁ ପ୍ରାକ୍ଟିସ୍ କରିବେ। ଆଣ୍ଡ ନେକ୍ସଟ କ୍ଲାସରେ ଆମେ ଦେଖିବା have ଭର୍ବସ୍। Have verb ଉପରେ ଆମେ ଡିସ୍କସନ୍ କରିବା। ଟିଲ୍ ଦେନ୍ ଏକୁ ଭଲ ଭାବରେ ବୁଝିଯାଆନ୍ତୁ ଆଣ୍ଡ ପ୍ରାକ୍ଟିସ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଆଣ୍ଡ ୟୁଜଫୁଲ୍ ମନେ ହୁଏ, ଗୋଟେ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି। ପୁଣି ଦେଖା ହବ ଆଗାମୀ ଆଉ ଗୋଟିଏ ନୂଆ ଭିଡ଼ିଓରେ। Till then, take care, stay happy, stay connected, keep practicing, and thank you so much for watching this video.